ଓଡ଼ିଶାରେ ଆପଣ ଦେଖିବେ, ଫିଫ୍ଥ ସିଡ୍ୟୁଲ୍ ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଅଛି, ସେଠି ପଲ୍ଲୀ ସଭା, ଗ୍ରାମ ସଭା ଯଦି ନ ହେବ, କୌଣସି ଆଦିବାସୀ ବସ୍ତିକୁ ଉଚ୍ଛେଦ କରିବା କଥା ନୁହେଁ। ଆପଣ ଦେଖିବେ, ରାଇରଙ୍ଗପୁର ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କ ନିଜସ୍ୱ ଅଞ୍ଚଳ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ବା ରାଇରଙ୍ଗପୁରଟା, ମୟୂରଭଞ୍ଜ ଜିଲ୍ଲାଟା ହେଉଛି ତାଙ୍କର ଶ୍ୱଶୁର ଘର। ସେଠି ଗୋଟେ ଏୟାର ଷ୍ଟ୍ରିପ୍ ହେବ। ପ୍ରଶାସନ କୌଣସି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଫିଫ୍ଥ ସିଡ୍ୟୁଲ୍ ଭିତରେ ମୟୂରଭଞ୍ଜ ଟୋଟାଲି ଆସୁଛି, କିନ୍ତୁ ସେମାନଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରାଗଲା, ସେମାନଙ୍କୁ କେସ୍ କରାଗଲା, ତାଙ୍କୁ ଉଚ୍ଛେଦ କରାଯାଇଛି। ଆପଣ ଜାଣିବେ, 1827 ପୂର୍ବରୁ ମଧ୍ୟ ଯେଉଁ 1827ରେ ଆଇନ ହେଲା, ଫରେଷ୍ଟ ଆକ୍ଟ ହେଲା, ଇଂରେଜୀ ମାନେ ବସେଇଥିଲେ, ତା ପୂର୍ବରୁ ମଧ୍ୟ ଆଦିବାସୀ ରହୁଛନ୍ତି ସେଇ ଜଙ୍ଗଲରେ। ତେଣୁ ଜଙ୍ଗଲ, ଜମି, ପାଣି ଇଏ ହେଉଛି ଆଦିବାସୀଙ୍କ ଅଧିକାର। 1827ରେ କିନ୍ତୁ ଆପଣ ଆକ୍ଟ ହେଲା, ତା ପୂର୍ବରୁ ଆଦିବାସୀ ଅଛନ୍ତି। ସେଥିପାଇଁ 1996 ମସିହାରେ ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ ହେଲେ, ପେସା ଆକ୍ଟ ହେଲେ, ଯେଉଁ ଅଞ୍ଚଳ ମାନଙ୍କରେ ଆଦିବାସୀ ଅଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କୁ ପଲ୍ଲୀ ସଭା ହେବ, ସେମାନଙ୍କ ସହମତ ନିଆଯିବ, ସେମାନେ ରାଜି ହେଲେ ଯାଇକି ସେମାନଙ୍କୁ ଉଚ୍ଛେଦ କରାଯିବ। କିନ୍ତୁ ରାଜ୍ୟ ସରକାର 27 ବର୍ଷ ଲାଗିଗଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆସିପାରିଲେ ନାହିଁ, ରୁଲ୍ସ ହେଇପାରିଲାନି। ପେସା ଆକ୍ଟ ଅଛି କି ରୁଲ୍ସ ହେଇପାରିନାହିଁ ବୋଲି ଆମ ଲୋକମାନଙ୍କୁ ରାଇରଙ୍ଗପୁରରେ ହେଉଛି ଯେଉଁ 43ଟି ପରିବାର ଉଚ୍ଛେଦ କଲେ, ତାଙ୍କୁ ଇଏ କଲେ। କିନ୍ତୁ ଯେତେବେଳେ କଂଗ୍ରେସ ଆମର ସଭାପତି ଆହ୍ୱାନ କ୍ରମେ ରାଲି ଧାରଣା କରାଗଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ବସିଛନ୍ତି। ଆଜି ବି ଆମର ଡେପୁଟି ଲିଡର ଯାଇଛନ୍ତି ସେ ଅଞ୍ଚଳରେ, ମୁଁ ମଧ୍ୟ ଯାଇଥିଲି। ପ୍ରଥମ ଦିନ ମୁଁ ଯାଇଥିଲି ସେ ଆନ୍ଦୋଳନରେ। ସବ୍ କଲେକ୍ଟରକୁ ଆମେ ଏ ବାବଦରେ ଆମେ କହିଲୁ। ସବ୍ କଲେକ୍ଟର କହିଲେ, ଆମ ପ୍ରକୃତରେ ଏଭଳି ଭାବରେ ଆମେ ଯେତେବେଳେ ଆମେ ଦବାବ ପକେଇଲୁ, ସେ କହିଲେ ଏଭଳି କାର୍ଯ୍ୟ ସରକାର ସ୍ତରରେ ହେବା କଥା ନୁହଁ, ଭୁଲ ହେଇଛି। ସବ୍ କଲେକ୍ଟର ଭୁଲ ମାଗିଲେ। ରାଜ୍ୟ ସରକାର ମାତାଧିକ ଆଦିବାସୀଙ୍କୁ ଉଚ୍ଛେଦ କରିବା, ତାପରେ ଭୁଲ ମାଗିବା, ତାଙ୍କ ପରିବାର ତ ବର୍ତ୍ତମାନ ତାଙ୍କ କେସ୍ ହେଲା, ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆପଣଙ୍କ ଜରିଆରେ ଆମେ ଡିମାଣ୍ଡ କରୁଛୁ, ସବ୍ କଲେକ୍ଟର ଭୁଲ ମାଗିଲେ, ଆକ୍ସେପ୍ଟ କଲେ ଯେ ଆମେ ଏଭଳି ମାତାଧିକ ପଦକ୍ଷେପ ନେବାର ନଥିଲା, ହେଇଗଲା। ତେଣୁ ତାଙ୍କୁ ଯେଉଁମାନେ କଚ୍ଚା ଘର କରିଥିବେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାର ପକ୍କା ଘର ଥିବ ତାକୁ 40 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଆଉ ସବୁ ବର୍ତ୍ତମାନ ସେଇ ଲୋକଙ୍କୁ କେସ୍ ହେଇଛି, ସେ କେସ୍ ୱିଡ୍ର ହବ। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ ଏବଂ ସେଟା ୱିଡ୍ର କରିବାକୁ ଆମେ ନିବେଦନ କରୁଛୁ, ତାକୁ ୱିଡ୍ର କରାଯାଉ। ଆଉ ସେମାନଙ୍କୁ ଯେତିକି ଜମିରେ ସେମିତି ଥିଲା, ତାର ଅଧିକ ଜମି ଦେଇକି ଥଇଥାନର ବ୍ୟବସ୍ଥା ରାଜ୍ୟ ସରକାର ନିଅନ୍ତୁ। ଯଦି ତା ନ ହେବ, ଓଡ଼ିଶାରେ ଆପଣ ଜାଣିଛନ୍ତି କୋଟିର ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ଏ ରାଇରଙ୍ଗପୁରର 43 ପରିବାରକୁ ରାଜ୍ୟ ସରକାର ଆଦିବାସୀମାନେ ଏକଜୁଟ ହେଇକି ତାଙ୍କର ନ୍ୟାୟ ପାଇଁ ଲଢ଼ିବେ ଆଗାମୀ ଦିନରେ ନିଶ୍ଚୟ ଭାବେ। ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ। ସେମାନଙ୍କୁ ଯେଉଁଭଳି କୌଣସି ପ୍ରକାର ଆଦିବାସୀଙ୍କୁ ରାଜ୍ୟ ସରକାର ଜାଣି ଶୁଣିକିରି ବେଦଖଲ କରିବେ ତାଙ୍କ ଜମିରୁ, କେବେ ବରଦାସ୍ତ କରାଯିବ ନାହିଁ। ଆମେ ସମସ୍ତେ ଠିଆ ହେବୁ। ସେଇ ଯେଉଁ ବର୍ତ୍ତମାନ 43 ପରିବାରକୁ ଉଚିତ କ୍ଷତିପୂରଣ ଦିଅନ୍ତୁ, ତାଙ୍କୁ ଥଇଥାନ କରନ୍ତୁ, ତାଙ୍କ ସୁରକ୍ଷା ଯେମିତି ହବ ସେମିତି କେସ୍ ପଛରେ ସେମାନେ ନ ଯାଆନ୍ତୁ, ସେ କେସ୍ ମଧ୍ୟ ଉଠ କରନ୍ତୁ। ଆପଣ ଜାଣିବେ, କୋରାପୁଟରେ ମଧ୍ୟ ଆଜି ରାଜ୍ୟ ସରକାର ବର୍ଷ ପୂର୍ତ୍ତିର ମସଗୁଲ ଥିବା ସମୟରେ ଆପଣମାନେ ସବୁ ଜାଣନ୍ତି, କେନ୍ଦ୍ର ୟୁପିଏ ସରକାର ସମୟରେ କୋରାପୁଟ ଠାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥାପିତ ହେଇଥିଲା। ଗତକାଲି ଗୋଟେ ଆକ୍ସିଡେଣ୍ଟରେ ଆସିଥିଲେ, ଭୁଲ ଇଞ୍ଜେକ୍ସନରେ ୬ ଜଣ ବର୍ତ୍ତମାନ ମୃତ୍ୟୁ ହେଇଗଲା। ଆମ ରାଜ୍ୟରେ ଯୋଉ ସରକାର ବର୍ତ୍ତମାନ ବର୍ଷ ପୂର୍ତ୍ତିର ଉପଲକ୍ଷରେ ଉପଲବ୍ଧିକୁ ବାଣ୍ଟିବା ପାଇଁ ସାରିଲା ପରେ ବର୍ତ୍ତମାନ ସବୁଠାରୁ ଦୁଃଖ ପରିତାପର ବିଷୟ, ମୁଁ ଯେତେବେଳେ ଦୁଃଖ କହୁଛି, ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର ୬ ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନ ଗଲା। ଇଏ ବର୍ତ୍ତମାନ ଆପଣ ଜାଣିବେ, ସେ ମେଡିକାଲ କଲେଜରେ HOD ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଫରାଲ ହେଉଛି ବିଶାଖାପାଟଣାରେ, ନବରଙ୍ଗପୁରରେ। ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡିଂ ଲଗେଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। କିନ୍ତୁ ଆଜି ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ, ଏ ତ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି। ଭୁଲ ଇଞ୍ଜେକ୍ସନ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା। ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ ୨୫ ଲକ୍ଷ ଟଙ୍କାର କ୍ଷତିପୂରଣ ଯଦି ନଦେବେ, ଆଗାମୀ ଦିନରେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ରାଜରାସ୍ତାରେ ଲଢ଼ିବା ପାଇଁ, ବିଧାନସଭାରେ ଲଢ଼ିବା ପାଇଁ କେବେ ପଛେଇବୁ ନାହିଁ। ଲୋକଙ୍କ ପାଇଁ, ଲୋକଙ୍କର ପାଇଁ ଆମେ ନିଶ୍ଚୟ ଭାବରେ ଲଢ଼ିବୁ, ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବେ। ସେ ଯେଉଁମାନେ କଲପ୍ରିଟ୍ସ ମାନେ ଭୁଲ ଇଞ୍ଜେକ୍ସନ ଯେଉଁ ଡକ୍ଟର ଦେଇଛନ୍ତି ବା ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା କଥା। ଆଜ ପର୍ଯ୍ୟନ୍ତ ମର୍ଡର କେସରେ ତାଙ୍କୁ ଆରେଷ୍ଟ କରିବା। ତେଣୁ ଏଭଳି ଯେଉଁ ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ଆଉ ନବରଙ୍ଗପୁରରେ ମଧ୍ୟ, ନବରଙ୍ଗପୁରରେ ସେଫ୍ଟି ଟ୍ୟାଙ୍କରେ ସକାଳ ୬ରେ ୪ ଜଣଙ୍କର ଶ୍ୱାସରୁଦ୍ଧ ହୋଇକରି ମୃତ୍ୟୁ ହେଲା। ସରକାର ଅଛନ୍ତି, ମହାନିଦ୍ରାରେ ଶୋଇଛନ୍ତି, ଆଇନ କାନୁନ ବ୍ୟବସ୍ଥା କିଛି ନାହିଁ। ଶ୍ୱାସରୁଦ୍ଧରେ ବର୍ତ୍ତମାନ ୪ ଜଣ ସେଠି ମଧ୍ୟ ନବରଙ୍ଗପୁରରେ ମୃତ୍ୟୁ ହେଇଗଲାଣି। ସେଇ ସନ୍ତପ୍ତ ପରିବାର ପ୍ରତି ରାଜ୍ୟ ସରକାର ତାଙ୍କୁ ମଧ୍ୟ ୨୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାର ନିବେଦନ କରୁଛି। ଏହା ଯଦି ସେମାନେ ଖିଲାପ କରନ୍ତି, ଆଗାମୀ ଦିନରେ ନିଶ୍ଚୟ ଭାବେ କଂଗ୍ରେସ ତାର ପଦକ୍ଷେପ ନେବା ପାଇଁ କେବେ ପଛେଇବେ ନାହିଁ। ଲୋକଙ୍କର ନ୍ୟାୟ ପାଇଁ ସବୁବେଳେ ଲଢୁଥିବ ଆଉ ଲଢ଼ିବା ପାଇଁ କେବେ କଂଗ୍ରେସ।